ସମ୍ବଲପୁର ମହାସଂଗ୍ରାମରେ ଚିତ୍ପଟାଙ୍ଗ ମାରିଲେ ବବି। ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଅମାନତ ହରାଇଲେ। କୋରେଇରେ କାମ କଲାନି ସେକେଣ୍ଡ ପ୍ଲାନ୍। ଆକାଶଙ୍କ ଠାରୁ ଶୋଚନୀୟ ପରାଜୟ ବରଣ କଲେ ମା ସନ୍ଧ୍ୟାରାଣୀ ଦାସ। କଳାକାରଙ୍କ ପାଖରେ କାମ ଦେଲାନି କଳା ଟଙ୍କା। ଫେଲ୍ ମାରିଲା ମନି ପାୱାର ଓ ମ୍ୟାନ୍ ପାୱାର। 2024 ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଛନ୍ତି ବିଜେଡିର ଅନେକ ହେଭିୱେଟ୍ ନେତା। ସେଥିରୁ ଅନ୍ୟତମ ନେତା ହେଉଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। କଥାରେ ଅଛି, ଅତି ଗର୍ବେ ହତ ଲଙ୍କା। ଠିକ୍ ସେହିପରି ବିଜେଡି ସରକାରର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ରଣବ ପ୍ରକାଶଙ୍କ ଗର୍ବ ଅହଙ୍କାର ସବୁ ମାଟିରେ ମିଶି ଯାଇଥିବା ଚର୍ଚ୍ଚା ହେଉଛି। ଯାଜପୁର ବିଧାନସଭା କ୍ଷେତ୍ରରୁ ତିନି ତିନି ଥର ବିଧାୟକ ହୋଇ ନବୀନ ସରକାରର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲେ ବବି। ହେଲେ 2024 ନିର୍ବାଚନରେ ନିଜ ନିର୍ବାଚନ ମଣ୍ଡଳୀ ଯାଜପୁରକୁ ଛାଡ଼ି ଦଳୀୟ ଟିକେଟରୁ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିଥିଲେ ବବି। ବିପକ୍ଷରେ ପ୍ରାର୍ଥୀ ହୋଇଥିଲେ ରାଜ୍ୟ ବିଜେପିର ମଙ୍ଗୁଆଳ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ମହାସଂଗ୍ରାମରେ ଧର୍ମେନ୍ଦ୍ରଙ୍କ ବ୍ୟାକଲାଇଟ୍ ନ ପାଇ ଅମାନତ ହରାଇଲେ ବବି। ପ୍ରଣବ ପ୍ରକାଶ ଦାସ 4,72,000 ଭୋଟ ପାଇଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ପାଇଥିଲେ 5,92,000 ଭୋଟ। 1,20,000 ଭୋଟରେ ବବିଙ୍କୁ ପରାସ୍ତ କରି ବବିଙ୍କ ରାଜନୈତିକ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି କ୍ଷମତାରେ ଥିବାବେଳେ ଅନବରତ ଥାର୍ଡ ଫ୍ଲୋରରେ ବସି ରାଜନୀତି ଅଙ୍କ କଷୁଥିବା ବବି ହୁଏତ ପୂର୍ବରୁ ଜାଣିଥିଲେ ଯେ ସମ୍ବଲପୁର ଆସନ ତାଙ୍କୁ ସହଜ ହେବ ନାହିଁ। ତେଣୁ ସେ ପୂର୍ବରୁ ନିଜ ରାସ୍ତା କ୍ଲିୟର କରିଥିଲେ। ଯାଜପୁର ନିର୍ବାଚନ ମଣ୍ଡଳୀରୁ ବବି ନିଜର କା ପ୍ରାର୍ଥିନୀ ସୁଜାତା ସାହୁଙ୍କୁ ଛିଡ଼ା କରି କୋରେଇ ନିର୍ବାଚନ ମଣ୍ଡଳୀରୁ ତାଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କ ନାମରେ ବିଜେଡି ଟିକେଟ୍ ହାତେଇବାରେ ସକ୍ଷମ ହୋଇଥିଲେ। ସେପଟେ ତତ୍କ୍ଷଣାତ୍ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କୋରେଇର ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକଙ୍କୁ ବିଜେପି ଟିକେଟ୍ ଦେଇଥିଲା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ତଥା ରାଜ୍ୟ ରାଜନୀତିର ଭେଟେରିଆନ ରାଜନେତା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସ ବିଜେଡି ଟିକେଟରୁ ଲଢ଼ୁଥିବା ବେଳେ ତାଙ୍କୁ ସାମ୍ନା କରିଥିଲେ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ। ଅଖଣ୍ଡ କ୍ଷମତା ଓ କଳାଟଙ୍କା ସାଙ୍ଗରେ କଳାକାରଙ୍କ ଲଢ଼େଇ ବେଶ୍ ରୋମାଞ୍ଚକର ଥିଲା। ଜବରଦସ୍ତ ଲଢ଼େଇ ହୋଇଥିଲା। ଶେଷରେ ବାଜି ମାରିଥିଲେ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ। ସେ ବିଜେଡି ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କୁ 6000 ଭୋଟରେ ପରାସ୍ତ କରିଥିଲେ। କୋଟି କୋଟି କଳା ଟଙ୍କା ଖର୍ଚ୍ଚ କରି ଶେଷରେ ଧୂଳି ଚାଟିଥିଲେ ପ୍ରଣବ ପ୍ରକାଶ। ସେବେଠୁ କୁଆଡ଼େ ବବିଙ୍କ ରାଜନୈତିକ ପତନ ଆରମ୍ଭ ହୋଇଛି। ନା ଭୁବନେଶ୍ୱରରେ ବସି ପାରୁଛନ୍ତି, ନା ଯାଜପୁର କେଉଁ ନିର୍ବାଚନ ମଣ୍ଡଳୀରେ ମୁହଁ ଦେଖାଉଛନ୍ତି। ସେପଟେ ମୋହନ ସରକାର ବବିଙ୍କ କଳା ଚିଠାର ଫର୍ଦ୍ଦ ପ୍ରସ୍ତୁତ କରୁଛନ୍ତି। କିଏ ଜାଣେ କେତେବେଳେ କ'ଣ ହେବ। ରକ୍ଷା କରିବାକୁ ପାୱାରଫୁଲ ପାଣ୍ଡିଆନ ବାବୁ ମଧ୍ୟ ପାଖରେ ନାହାନ୍ତି। ତେବେ ପୁନର୍ବାର କ୍ଷମତା ଫେରି ପାଇବାକୁ ବିଜେଡିର ସନ୍ନ୍ୟାସୀ ନେତା ଭି କେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦୁହେଁ ମିଶି ରାଜନୈତିକ ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି। Bureau report, Republic Odisha.